ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ତିନୋଟି ଅଳଙ୍କାର ସମ୍ପର୍କରେ ଜାଣିବା। ତାହା ହେଉଛି ବ୍ୟାଜସ୍ତୁତି ଅଳଙ୍କାର, ଦୃଷ୍ଟାନ୍ତ ଅଳଙ୍କାର ଓ ଅତିଶୟୋକ୍ତି ଅଳଙ୍କାର ସମ୍ପର୍କରେ। ତାହେଲେ ପ୍ରଥମେ ବ୍ୟାଜସ୍ତୁତି ଅଳଙ୍କାର ସମ୍ପର୍କରେ ଜାଣିବା। ବ୍ୟାଜ ଅର୍ଥ ଛଳ, ସ୍ତୁତି ଅର୍ଥ ବନ୍ଦନା, ଅର୍ଥାତ୍ ଛଳରେ ବନ୍ଦନା। ଯଦି ନିନ୍ଦା ଛଳରେ ସ୍ତୁତି ଅଥବା ସ୍ତୁତି ଛଳରେ ନିନ୍ଦା କରାଯାଏ, ସେଠାରେ ବ୍ୟାଜସ୍ତୁତି ଅଳଙ୍କାର ହୁଏ। ଉଦାହରଣ ଦେଖିବା ପ୍ରଥମେ ନିନ୍ଦା ଛଳରେ ବନ୍ଦନା କେମିତି। ତୁମ୍ଭେ କିହେ ମହାପ୍ରଭୁ ନୁହଁ ପାତକୀ, ମୋ ପାତକ ଦେଖି କ୍ରୋଧ ବହ କାହିଁକି, ମାରିଲ ପୂତନା କ୍ଷୀର ସଙ୍ଗେ ପ୍ରାଣ ହରି, ଗୋପପୁରେ କେତେ ଚୋରି କରି ନାହଁ କି। ଏଥିରେ ନିନ୍ଦା ଛଳରେ ଭଗବାନଙ୍କର ସ୍ତୁତି କରାଯାଇଛି ବା ବନ୍ଦନା କରାଯାଇଛି। ମାତ୍ର ଗଭୀର ଅନୁଧ୍ୟାନ କଲେ ଜାଣିପାରିବା, ନିନ୍ଦା ପରି ଅନୁମିତ ହେଉଥିଲେ ମଧ୍ୟ ପ୍ରକୃତରେ ତାହା ଅଭିମାନ ଜଡ଼ିତ ସ୍ତୁତି। ଏବେ ଆମେ ସ୍ତୁତି ଛଳରେ ନିନ୍ଦା ଉଦାହରଣଟିକୁ ଦେଖିବା। ତାତି ନିଶତେ ଚୋରାଇ ନେଲା, ନନ୍ଦ ଘରେ ମୋତେ ଲୁଚାଇଲା, ସେ କଥା ଜାଣି ମାମୁଁ ମୋର ପୂତନା, ପେଶି ଥରେ ମୋତେ ଶଙ୍ଖଳିଲା ହେ ଦଇବ। ଏଇଟା ମଥୁରା ମଙ୍ଗଳ କାବ୍ୟର ଗୋଟେ ଅଂଶବିଶେଷ। ଏଠାରେ ଶ୍ରୀକୃଷ୍ଣ ମାମୁଁ କଂସ ସମ୍ବନ୍ଧରେ କହୁଛନ୍ତି, ମୋର ପିତା ମୋତେ ଗୋପନରେ ନେଇଯାଇ ନନ୍ଦ ଘରେ ଲୁଚାଇ ରଖିଲେ। ମାମୁଁ ଅର୍ଥାତ୍ କଂସ ଏକଥା ଜାଣିଲା ପରେ ପୂତନାକୁ ପଠାଇ ମୋତେ ଶଙ୍ଖୋଳିଲେ। ମାମୁଁ ବୋଲି ଶଙ୍ଖୋଳିଲେ, ଅନ୍ୟଥା ଆଉ କାହିଁକି କିଏ ଶଙ୍ଖୋଳିଥାନ୍ତା? ବାହ୍ୟ ଅର୍ଥ ପ୍ରଶଂସା ପରି ପ୍ରତୀୟମାନ ହେଉଥିଲେ ମଧ୍ୟ ଏହାର ଅନ୍ତର୍ନିହିତ ଅର୍ଥ ହେଉଛି ନିନ୍ଦା। ଏଠାରେ ଶ୍ରୀକୃଷ୍ଣଙ୍କ ମାମୁଁ କଂସ ପ୍ରତି ସ୍ତୁତି ଛଳରେ ନିନ୍ଦା ଭାବ ହିଁ ପରିପ୍ରକାଶିତ। ଏବେ ଦୃଷ୍ଟାନ୍ତ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ତେବେ ଦୃଷ୍ଟାନ୍ତ ଅଳଙ୍କାର କାହାକୁ କୁହାଯାଏ ଦେଖିବା ନା, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଦୃଶ୍ୟକୁ ଦୁଇଟି ବାକ୍ୟରେ ଦୁଇଟି ଭିନ୍ନ ଭିନ୍ନ ଧର୍ମ ଦ୍ୱାରା ବ୍ୟକ୍ତ କରାଯାଏ, ତେବେ ଦୃଷ୍ଟାନ୍ତ ଅଳଙ୍କାର ହୁଏ। ଉଦାହରଣଟିକୁ ଦେଖିବା। ଶିଳାରେ ଘଷିଲେ ଚନ୍ଦନ ସୁବାସ କରେ ବିତରଣ, ତେସନ ସଂସାର କଷଣେ ବିତରେ ସାଧୁ ପ୍ରେମ ଜନେ। ଶିଳାରେ ଚନ୍ଦନକୁ ଘର୍ଷଣ କଲେ ତାହା ସୁଗନ୍ଧ ବିତରଣ କରେ, ଏହା ହେଉଛି ଉପମାନ। ସେହିପରି ସଂସାରର ଯାବତୀୟ କଷଣ ଭିତରେ ଥାଇ ମଧ୍ୟ ସାଧୁଜନ ସମସ୍ତଙ୍କୁ ପ୍ରେମ ବିତରଣ କରେ, ଏହା ହେଉଛି ଉପମେୟ। ଉପମାନର ଧର୍ମ ସୁଗନ୍ଧ ଅର୍ଥାତ୍ ସୁବାସ ବିତରଣ କରିବା, ଆଉ ଉପମେୟର ଧର୍ମ ପ୍ରେମ ବିତରଣ କରିବା। ଉଭୟ ଯଦିଓ ଭିନ୍ନ, ମାତ୍ର ବାକ୍ୟ ଦୁଇଟି ମଧ୍ୟରେ ଅର୍ଥାତ୍ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ପରିଲକ୍ଷିତ, ତେଣୁ ଏହା ଦୃଷ୍ଟାନ୍ତ ଅଳଙ୍କାର ହେଲା। ତେବେ ଏଠି ଆମେ ଗୋଟିଏ ଜିନିଷକୁ ଅନୁଶୀଳନ କରିବା। ଯେତେବେଳେ ଆମେ ଉପମା ଅଳଙ୍କାର ସମ୍ପର୍କରେ ଆଲୋଚନା କରିଥିଲେ, ଯଦି ଆପଣମାନେ ଉପମା ଅଳଙ୍କାର ସମ୍ପର୍କରେ ଜାଣିବାକୁ ଚାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓମାନଙ୍କୁ ଯାଇକି ଆପଣ ଦେଖିପାରିବେ ଉପମା ଅଳଙ୍କାର ସମ୍ପର୍କରେ ସବିଶେଷ ଆଲୋଚନା। ଉପମା ଅଳଙ୍କାରରେ କ'ଣ ହେଇଛି ନା, ଉପମେୟ ଓ ଉପମାନର ଧର୍ମ ଏକ, ତେଣୁ ତାହା ହେଉଛି ସାଧାରଣ ଧର୍ମ। ମାତ୍ର ଦୃଷ୍ଟାନ୍ତ ଅଳଙ୍କାରରେ ଉପମେୟ ଓ ଉପମାନର ଧର୍ମ ଏକ ନୁହେଁ, କିନ୍ତୁ ସାଦୃଶ୍ୟ ଅନୁମିତ। ଏବେ ଆମେ ଅତିଶୟୋକ୍ତି ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଜାଣିବା ଅତିଶୟୋକ୍ତି ଅଳଙ୍କାର କାହାକୁ କୁହାଯାଏ। ଯେଉଁଠାରେ ପ୍ରକୃତ ବିଷୟ ଅର୍ଥାତ୍ ଉପମେୟକୁ ନିର୍ଦ୍ଦେଶିତ ନ କରି କେବଳ ଅପ୍ରକୃତ ଅର୍ଥାତ୍ ଉପମାନକୁ ନିର୍ଦ୍ଦେଶିତ କରାଯାଏ, ସେଠାରେ ଅତିଶୟୋକ୍ତି ଅଳଙ୍କାର ହୁଏ। ଉଦାହରଣଟିକୁ ଦେଖିବା। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି କରକୁ। ଏଠାରେ ଗୋପାଙ୍ଗନା ରୂପକ ଉପମେୟ ଆଦିଙ୍କ କଥା ଆଦୌ କୁହାଯାଇ ନାହିଁ। କେବଳ କନିଷ୍ଠ ମୁଦ୍ରିକା କରକଙ୍କଣ ରୂପେ ବର୍ଣ୍ଣିତ ହୋଇ ଉପମାନକୁ ନିର୍ଦ୍ଦେଶିତ କରୁଥିବା ହେତୁ ଏହା ଅତିଶୟୋକ୍ତି ଅଳଙ୍କାର ହେଲା। ତେବେ ଆମେ ଆଜି ତିନୋଟି ଅଳଙ୍କାର ସମ୍ପର୍କରେ ଜାଣିଲେ, ତାହା ହେଉଛି ବ୍ୟାଜସ୍ତୁତି ଅଳଙ୍କାର, ଦୃଷ୍ଟାନ୍ତ ଅଳଙ୍କାର ଓ ଅତିଶୟୋକ୍ତି ଅଳଙ୍କାର। ତେବେ ଏହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଶା ରଖୁଛି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।